ସମସ୍ତେ ପିଇଛନ୍ତି, ନନଭେଜ ଭେଜ ସମସ୍ତେ। କିନ୍ତୁ ମୁଁ ଆଜି ଗୋଟେ ଏମିତି ସୁପ୍ ଆଣୁଛି ଯୋଉଟା ଫୁଲ୍ ଫ୍ୟାମିଲି ପାଇଁ ହେଲ୍ଦି ସୁପ୍ଟା, ଆଉ ସେଇଟା ହେଉଛି ପାସ୍ତା ସୁପ୍, ଯୋଉଟାକି ମୁଁ ଦିସାନାର ପାସ୍ତା ୟୁଜ୍ କରେ, ଯୋଉଟାକି ଗହମ ଆଉ ସୁଜିରେ ତିଆରି। ଏଥିରେ କୌଣସି ଆର୍ଟିଫିସିଆଲ କଲର, ଫ୍ଲେଭର ଆଉ ନୋ ପ୍ରିଜର୍ଭେଟିଭ କିଛି ବି ଆଡ୍ ହେଇନି। ତ ଏଇଟା ହେଉଛି ପୁରା କୋଲେଷ୍ଟ୍ରଲ ଫ୍ରି। ହୋଲ୍ ଫ୍ୟାମିଲି ୟାକୁ ପାସ୍ତାଟାକୁ ୟୁଜ୍ କରିପାରିବେ। ଦେହ ପାଇଁ ବହୁତ ଭଲ ଆଉ ପ୍ରଚୁର ମାତ୍ରାରେ ଏଥିରେ ପ୍ରୋଟିନ୍ ଅଛି। ସୁପ୍ ତିଆରି କରିବା ପାଇଁ କିଛି ମାତ୍ରାରେ ଟିକେ ଅଏଲ୍ ଦରକାର ବା ତେଲ ଦରକାର। ସେ ତେଲଟା କୋଉଟା ଦେଖନ୍ତୁ। ଦେଖନ୍ତୁ, ମୁଁ ତିଆରି କରିବି ଦିସାନର ପୁରା ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲ୍, ଯୋଉଟା ପ୍ରିମିୟମ ଅଲିଭରୁ ଏଇଟା ତିଆରି, ପୁରା ସ୍ପେନ୍ରେ ଆର ମ୍ୟାନୁଫ୍ୟାକ୍ଚର, ସ୍ପେନ୍ରୁ ତିଆରି। ଆଉ ଏଇଟା ଏକଦମ କୋଲେଷ୍ଟ୍ରଲ ଫ୍ରି, ଏଥିରେ ନୋ ଟ୍ରାନ୍ସଫ୍ୟାଟ୍ କିଛି ବି ନାହିଁ। ଆଉ ଏଇଟା ଆମ ଇଣ୍ଡିଆନ ଡିସେସ୍ ପାଇଁ ପୁରା ବେଷ୍ଟ। ଖାଦ୍ୟର କୌଣସି ମାନେ ଟେଷ୍ଟଟାକୁ ସେ ଚେଞ୍ଜ କରିବେନି। ତ ପାସ୍ତା ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଗରମ ଗରମ ଭେଜିଟେବୁଲ୍ ଆଉ ଆମର ଦିଶାନର ପାସ୍ତା ସୁପ୍। ୱାଓ, କେତେ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଆପଣ ଦିଶାନର ପାସ୍ତା ଆଉ ଦିଶାନର ଅଲିଭ ଅଏଲ୍ ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣ ଆରାମସେ ନେଇପାରିବେ। ବୋଲୋ କି ତତଲା। ନାଳ ତ ବାହାରୁଛି କୃଷ୍ଣା, ନାଳ ହେଇଗଲା। ଆପଣ ଜାଣିଛନ୍ତି, ମୋ ପାଟି ପୁରା ବଧିର ହେଇଗଲାଣି ଆଉ ସ୍ୱାଦ କିଛି, ଲୁଣ, ମିଠା, ରାଗ କିଛି ବି ଜାଣିପାରୁନି। ତ ବହୁତ ଜଣ ଯେଉଁମାନେ ମୋ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟରେ ଥିଲେ, ଯେମିତି ମିନତି ଚାନ୍ଦ, ସ୍ମାଇଲ୍ ମହାନ୍ତି, ମାମା ନାନୀ, ହଁ, ସମସ୍ତେ ମୋତେ ବିଭିନ୍ନ ଉପାୟ ଦେଇଥିଲେ। ଆଉ ଏଥିରୁ ଜଣେ ସ୍ମାଇଲ୍ ମହାନ୍ତି କହିଥିଲେ ଏମିତି ଗରମ ଘିଅ ମାରିବା ପାଇଁ ଆଉ ଲୁଣ ପାଣି କୁଲକୁଲ କରିବା ପାଇଁ। ମାମା ନାନୀ କହିଥିଲେ ଅଦା ଛୋଟ ଛୋଟ କାଟି କ'ଣ ସେଟା ମହୁରେ ପକାଇ ତାକୁ ପାଟିରେ ଚୋବେଇବ। ଆଉ ଆମର ମିନତି ଚାନ୍ଦ କହିଥିଲେ, ଯିଏ ମୋତେ ଭାଉଜ ବୋଲି ବହୁତ ଭଲ ପାଆନ୍ତି, ଆଉ ସିଏ କହିଥିଲେ, ଭାଉଜ ତମେ ଇଏ କରିବ, କ'ଣ ସେଟା, ଲେମ୍ବୁରେ କଳା ଲୁଣ ପକାଇ ଜିଭରେ ଘଷିବ। ତ ସବୁ ପ୍ରକାର ଆପ୍ଲାଏ କରୁଛି। ଏଥର ଏଇଟା ଗୁଆ ଘିଅ ମାରୁଛି। ଗୁଆ ଘିଅ ଲଗେଇକି ପାଟିରେ ତା ନାଳଟା କାଢ଼ିବି। ତ ପାଟି ମାନେ ଏମିତି ହେଇଯାଇଛି ଟୋଟାଲି, ମାନେ ମୁଁ ସ୍ୱାଦ କ'ଣ ଜାଣିପାରୁନି, ଲୁଣ ଜାଣିପାରୁନି, ସବୁ ଅଲଣା ଲାଗୁଛି। ଖଟା ଜିନିଷ କିଛି ଜାଣିପାରୁନି। ନର୍ମାଲ ଗୋଟେ କ'ଣ ଖାଉଛି, ଖଟା କି ମିଠା କି ସେଇଟା ଜଣାପଡ଼ୁନି। ଆଉ ଲୁଣ ତ ଟୋଟାଲି ଜଣାପଡ଼ୁନି। ମାନେ ଅଲଣା ଲାଗିଲେ କେମିତି ମଣିଷ ଖାଇପାରିବ? ଭାତ, ଡାଲମା, ଓଉ ଖଟା ସବୁ ହେଇଛି। ମୁଁ ଏତିକି କଂସାରେ ଗୋଳେଇକି ତାକୁ ଖାଲି ଜୀବନ କୂଳରେ ବଞ୍ଚିବା ପାଇଁ ଗଣ୍ଡେ ଖାଇଦେଲି। ଦେଖିବା ପାଟି କେଉଁ ଦିନ ଭଲ ହେଉଛି, କ'ଣ ହେଉଛି। ସୁପ୍ ତ ବୋଲୋ କି ତତଲା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍ ଆଉ ମୋ ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତେବେ ତୁରନ୍ତ ଟିକେ ଫଲୋ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡି ନା କ୍ୟାନ୍ସର ଜେନି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନା ସଂଘମିତ୍ରା 4। ତ ଭାବୁଛି ଆପଣମାନେ ନିଶ୍ଚୟ ଯେଉଁମାନେ ଫଲୋ କରିନାହାନ୍ତି, ଫଲୋ କରିବେ, ଆଉ ଯେଉଁଟାକି ମୋ ପାଇଁ ନିହାତି ଦରକାର। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଭିଡ଼ିଓ କରୁଛି ନିଜେ ବଞ୍ଚିବା ପାଇଁ ଆଉ ମୋ ପିଲାମାନଙ୍କୁ ମଣିଷ କରିବା ପାଇଁ, ନା କି ସଉକି ପାଇଁ। ମୋର ଭିଡ଼ିଓ କରିବା ନିହାତି ଜରୁରୀ ମୋ ପକ୍ଷେ। ତ କ'ଣ କହିବି, ଆକ୍ଚୁଆଲି ମୁଁ ଯେତେବେଳେ କ୍ୟାନ୍ସର ଟ୍ରିଟମେଣ୍ଟ ହୁଏ ସବୁ ଜାଗାରେ ଯେଉଁଠିକି ବି ଯାଏ, ତ ମୋ ପାଖରେ ବସିଥିବା ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମୋତେ ମିଳେ। ମୁଁ ସମସ୍ତଙ୍କ ସାଙ୍ଗେ କଥା ହେବାକୁ ଭଲ ପାଏ। କାହାର କ'ଣ କେମିତି ପ୍ରୋବ୍ଲେମ୍ ହେଇଥିଲା, କାହାର କାହିଁକି କ୍ୟାନ୍ସର ହେଲା, କାହାର କ'ଣ ପାଇଁ କି ପ୍ରୋବ୍ଲେମ୍ ହେଉଛି, କିଏ ଟ୍ରିଟମେଣ୍ଟ କେମିତି ହେଉଛନ୍ତି, କିଏ କେଉଁଠି କେଉଁ ହସ୍ପିଟାଲ କେଉଁ ଡକ୍ଟରକୁ ଦେଖାଉଛନ୍ତି। ତ ଏହିପରି ଭାବରେ ମୋତେ ନା ସମସ୍ତଙ୍କ ସାଙ୍ଗରେ କଥା ହେବାକୁ ଭଲ ପାଏ ଆଉ ଭଲ ଲାଗେ। ଆଉ ତା ଦେହରୁ ଯଦି ମୋ ପାଇଁ କିଛି ଜାଣିବା ଦରକାର ଥାଏ, ତ ମୁଁ ସେଥିରୁ ବହୁତ ସାରା କଥା କଲେକ୍ଟ କରେ। ତ ସେଥିଲାଗି ହସ୍ପିଟାଲରେ ମୋ ଟାଇମ୍ ମୋତେ କେବେ ବୋର୍ ଲାଗେ ନାହିଁ। ମୁଁ ସମସ୍ତଙ୍କ ସାଙ୍ଗରେ, ଆମେ ଦୁଇ ଭଉଣୀ ଯେତେବେଳେ ଯାଉ, ସବୁ ହସି ଖୁସିକି କଥା ହଉ। ଏମିତି କଥା ହେଲା ଭିତରେ ବହୁତ ସାରା କ୍ୟାନ୍ସର ପେସେଣ୍ଟଙ୍କ ସାଙ୍ଗରେ କଥା ହେଇଛି। ଆଉ ତା ଭିତରୁ ମୁଁ ମାଉଥ କ୍ୟାନ୍ସରକୁ ଦେଖିଲେ ବହୁତ କଷ୍ଟ ଲାଗେ, ଯେଉଁମାନଙ୍କୁ ମାଉଥ କ୍ୟାନ୍ସର ହେଇଥାଏ, କାରଣ ତାଙ୍କର ଏଗୁଡ଼ା ପୁରା ସର୍ଜରୀ ହେବ। ଏଇ ଯେଉଁ ଜେବ୍ରାଟା, ଏଇ ମାଢ଼ିଟା କଢ଼ା ହେଇଯାଇଥାଏ, କାହାର କାହାର ଜିଭ କଟା ହେଇଥିବ, କେତେ ପ୍ରକାର କଷ୍ଟ, ଖାଇବା ପାଇଁ ବହୁତ ପ୍ରୋବ୍ଲେମ, କଥା କହିପାରିବେ ନାହିଁ। ବହୁତ ଆପଣ ମାଉଥ କ୍ୟାନ୍ସର ବାଲାଙ୍କୁ ଫେସ୍ କରିବେ ନା, ବହୁତ ଯନ୍ତ୍ରଣା ହେବ। ତ ଏମିତି ତାଙ୍କ ସାଙ୍ଗରେ କଥା ହୁଏ। ତ କେତେ ଜଣଙ୍କ ସାଙ୍ଗରେ ମାଉଥ କ୍ୟାନ୍ସର କଜ୍ ମୁଁ ପାଏ ଯେ ଯେମିତି ତମ୍ବାକୁ ଖାଉଛନ୍ତି, ଯେମିତିକି ଗୁଟକା ଫୁଟକା, ପାନ, ବିଡ଼ି, ସିଗାରେଟ, ଏଇସବୁ ଟାଇପ୍ର ଜିନିଷ ଖାଉଛନ୍ତି, ତ ସେଥିରୁ ବି ତାଙ୍କୁ କ୍ୟାନ୍ସର ହେଉଛି। କିନ୍ତୁ ସେଥିମଧ୍ୟରୁ ମୁଁ କେତେ ଜଣଙ୍କ ସାଙ୍ଗରେ କଥା ହେଇଛି ଯିଏକି ପାନକୁ ଛୁଅନ୍ତି ବି ନାହିଁ। ପାନକୁ ଯିଏ ଛୁଉଁନାହାନ୍ତି, ସେ ଗୁଟକା ପୁଡ଼ିଆ କିଛି ବି ଖାଆନ୍ତି ନାହିଁ, କିନ୍ତୁ ତାଙ୍କ ପାଟିରେ ବି କ୍ୟାନ୍ସର ହେଉଛି। ଜଣେ ଜଣେ କହିବେ, ମୋ ପାଟିରେ ସାମାନ୍ୟ ଗୋଟେ ବ୍ରଣ ହେଲା, ଏମିତି ହେଲା, ସୋ ତ ତାଙ୍କର ମାଉଥ କ୍ୟାନ୍ସର ହେଇଥିବ। କିଏ କହୁଥିବ, ମୋ ପାଟିରେ ବାରମ୍ବାର ଘା ହେଲା। ଏଇ ସବୁକୁ ନେଇକି ବହୁତ ଜଣ କୁହନ୍ତି, ଆମେ ହେଳା କରିଦେଇଛୁ, ଛୋଟ ବ୍ରଣଟା ହେଇଥିଲା କି ପାଟିରେ ଘା ହେଇଥିଲା କି ପାଟି ପୋଡ଼ୁଥିଲା ବାରମ୍ବାର, ଆଉ ମୁଁ ବେଖିଆଲ କରିକି ଭିଟାମିନ୍ ଟାବଲେଟ୍ କି କୋଉଠି ଡକ୍ଟରଙ୍କୁ ଏମିତି ଦେଖେଇ ଦେଇକି ଖାଇଦେଉଥିଲି, ପ୍ରପର ଟ୍ରିଟମେଣ୍ଟ ହେଉନଥିଲି, ଯୋଉଟାକି ମୋର ଏବେ ଫୋର୍ ଷ୍ଟେଜ୍, କିଏ କହିବ ମୋର ଥାର୍ଡ ଷ୍ଟେଜ୍, କିଏ କହିବ ମୋର ସେକେଣ୍ଡ ଷ୍ଟେଜ୍, କାହାର ଏଇ ପ୍ରକାର ମୁହଁ ପୁରା ସର୍ଜରୀ ହେଇ କଦାକାର ହେଇଥିବ। ତ ଏଗୁଡ଼ାକ ଶୁଣିଲା ମୁଁ ଶୁଣେ, ତା ଦେହରେ ଏବେ ସେଇଟା ମୁଁ ମୋ ନିଜ ଉପରେ ଆପ୍ଲାଏ କରିବାକୁ ଭାବିଲି। ହଠାତ୍ ମୋ ମୁଣ୍ଡରେ ପଶିଲା, ଆରେ ମୁଁ ତାଙ୍କଠାରୁ କଥା ଶୁଣିକି ତାଙ୍କ ପରିକା ଅବହେଳା ମୁଁ ନିଜେ କରୁଛି, ମୁଁ ନିଜେ ରୋଗକୁ ବେଖାତିର କରୁଛି। ମୁଣ୍ଡରେ ମୋର ପଶିଲା, ଆପଣମାନଙ୍କ ମୁଣ୍ଡରେ ପଶିବ ଯେ କ'ଣ ସଂଘମିତ୍ରା ପଣ୍ଡା ବେଖାତିର କଲା। ହଁ ଆଜ୍ଞା, ଆପଣଙ୍କୁ ମୁଁ କିଛି ଦିନ ହେଲା କହି ଆସୁଛି ଯେ ମୋର ପାଟିଟା ଖାଇଯାଇଛି, ପାଟିରେ ଛାଲା ଛାଇ ହେଇଯାଇଥିଲା ସବୁ, ସେ ସବୁ ରିକଭର ହେଇଗଲା, କିଛି ଭଲ ମାନେ ଭଲ ହେଇଗଲା, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯାହା ବି ଖାଉଛି ଟିକେ ପୋଡ଼ୁଛି। ସେକେଣ୍ଡଲି, ମୋତେ ବୋଧେ ଗୋଟେ ୱିକ୍ ହେଲାଣି, ମୁଁ ଖାଦ୍ୟର ସ୍ୱାଦ ଜାଣିପାରୁନି। ଏମିତିକି ଆଜି ଘରେ ଓଉ ଖଟା ହେଇଥିଲା, ମୋତେ ନାଇଁ ସେଟା ଖଟା ଲାଗୁଛି କାଇଁ ମିଠା ଲାଗୁଛି, କିଛି ବି ମୁଁ ତା ସ୍ୱାଦ ଜାଣିପାରୁନାହିଁ। ଆଉ ଲୁଣ କଥା କ'ଣ କହିବି, ସବୁ ଖାଦ୍ୟ ମୋତେ ଅଲଣା ଲାଗୁଛି, ଯୋଉଥିଲାଗି ମୁଁ ବୋଧେ 5-6 ଦିନ ହେଲାଣି ଠିକ୍ସେ ଭାତ ଖାଇନି। 5-6 ଦିନ ହେଲାଣି ମୁଁ ଭାତ କ'ଣ, କୌଣସି ଖାଦ୍ୟ ବି ଖାଇପାରୁନି। ତ ଏଇଟା ମୋ ମୁଣ୍ଡରେ ପଶିଲା, ଆରେ ମୁଁ କ୍ୟାନ୍ସରରେ ଏତେ ଛଟପଟ ହେଲା ପରେ, କ୍ୟାନ୍ସର ମୋତେ ଏତେ ଝିଞ୍ଜାଡ଼ି ଦେଲା ପରେ, ମୋ ମାଆକୁ କ୍ୟାନ୍ସର, ମୋତେ କ୍ୟାନ୍ସର, ତ ମୋତେ ଏତେ ଝିଞ୍ଜାଡ଼ି ଦେଲା ପରେ ବି ମୁଁ ଏତେ ଅଣଦେଖା କେମିତି କଲି? ତ ମୋ ମୁଣ୍ଡରେ ଗୋଟେ ମାନେ କ'ଣ ପାଗଳା ପରିକା ଲାଗିଲା, ଆରେ ମୋ ପାଟି ତ ଏମିତି ହେଉଛି, ମୋର ଜିଭ ପୁରା ବଧିରା ହେଇଗଲାଣି। ଆଜି ମୁଁ ଫିଲ୍ କରିଛି ମୋର ଏଇ ପାଟିର ଏଇ ଯୋଉ ସାଇଡ୍ ଗୁଡ଼ାକ, ଏଗୁଡ଼ାକ ବି ମୋତେ ଯେମିତି ବଧିରା ଲାଗୁଛି, ମାନେ ଟଚ୍ ଫିଲ୍ ହଉନି, ଏମିତି ଏମିତି କାମୁଡ଼ିଲେ ବି ମୋତେ ବେଶୀ ଲାଗୁନି। ମୁଁ ଭାବିଲି, ମାନେ ଆକୁ କିଛି ମୁଣ୍ଡରେ ନ ପୁରେଇ, ମୋତେ ବହୁତ ଜଣ ବହୁତ ଉପାୟ କହିଥିଲେ। ଗୁଆ ଘିଅ ମାରିବାକୁ କିଏ କହିଥିଲେ, କିଏ କହିଥିଲେ ଲୁଣ ପାଣି କୁଳି କରିବାକୁ, କିଏ କହିଥିଲେ ଲେମ୍ବୁ ଲୁଣ ଜିଭରେ ଘଷିବା ପାଇଁ, କିଏ କହିଥିଲେ ମହୁ ଅଦା ସବୁ ତାକୁ ରଖିକି ପାଟିରେ ପକେଇବା ପାଇଁ। ଏମିତି ବିଭିନ୍ନ କଥା କହିଥିଲା। ମୁଁ ସବୁକୁ ବି ଆପ୍ଲାଏ କଲି। ସମସ୍ତଙ୍କ କଥା ମାନିବା କଥା, ତ ମୁଁ ତାକୁ ଆପ୍ଲାଏ କଲି। ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଦେଉଛି। ଆପ୍ଲାଏ କଲି, ତଥାପି ପାଟିଟା କମୁନି। ତ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଆରମ୍ଭ ହେଲା। ଆରେ ମୁଁ ସମସ୍ତଙ୍କ ଠାରୁ କଥା କଲେକ୍ଟ କରୁଥିଲି, ସେ କଥାଟାକୁ ବୋଧେ ମୁଁ ମୋର ଏଇ ମନ ଭିତରେ ରଖିନି, ଏ କାନରେ ପୁରେଇ ସେ କାନରେ ବାହାର କରିଦେଇଛି। ତ ମୁଣ୍ଡ ଆଜି ଖରାପ ଲାଗିଲା ନା। ତାପରେ ବଡ଼ ପୁଅ ରୁଦ୍ର ବି କହିଲା, ମା, ତୁ ଡକ୍ଟରଙ୍କୁ ଦେଖା, ତୁ କିଛି ଖାଇପାରୁନୁ, ତୁ କିଛି ମାନେ ସ୍ୱାଦ ଜାଣିପାରୁନୁ। ଏଇଟା ମୋ ଲାଇଫର ଫାଷ୍ଟ। ଆଗରୁ ଯେତେବେଳେ ମୋତେ ଥଣ୍ଡା ହୁଏ, ପାଟି ଟିକେ ଖାଇଯିବ, ମୁଁ ରାଗ ଫାଗ କିଛି ଖାଇପାରିବିନି, ଯାହା ବି ଖାଇବି ଟିକେ ପୋଡ଼ିବ। ଦିନେ 2 ଦିନ ଭିତରେ ଥଣ୍ଡାଟା କମିଗଲେ କି ଭିଟାମିନ୍ ଟାବଲେଟ୍ କିଛି ଖାଇଦେଲା ପରେ ଭିଟାମିନ୍ ସିର ମୋ ପାଟି ଅଟୋମେଟିକ୍ ଭଲ ହେଇଯାଏ। କିନ୍ତୁ ଏଇଟା କଣ୍ଟିନ୍ୟୁଅସଲି ଚାଲିଛି ଯେ ଆଉ ଭଲ ହଉନି।
ଯୋଉଥିପାଇଁ ମୋତେ ବହୁତ ୱରିଡ୍ ଲାଗିଲାଣି। ତ ଆଜି ଏଇ ଲାଗିଲା ଭିତରେ ମୁଁ ଯୋଉ ମୋର ଛୋଟ ଛୋଟ ରୋଗଠାରୁ ଆରମ୍ଭ କରି ବଡ଼ ରୋଗ ଯାଇ, ଯୋଉ ଡକ୍ଟରଙ୍କ ସାଙ୍ଗରେ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ପଚାରେ, ତାଙ୍କ ସାଙ୍ଗରେ କଥା ହୁଏ, ତ ତାଙ୍କୁ ଆଜି ମୁଁ ହ୍ୱାଟ୍ସଆପ୍ରେ କହିଲି ଯେ ସାର୍, ମୁଁ ଟିକେ କଥା ହେବାକୁ ଚାହୁଁଛି। ତ ସେ ସାର୍ ମୋ ସାଙ୍ଗରେ କହିଲେ, ଠିକ୍ ଅଛି, କଥା ହୁଅ। ତ ମୁଁ ତାଙ୍କୁ ଭଏସ୍ ମେସେଜ ଦେଇଥିଲି। ତ ଭଏସ୍ ମେସେଜ ଦେଲା ପରେ ତ ସାର୍ଙ୍କୁ କହିଲି ଯେ ସାର୍, ଏମିତି ହେଉଛି। ସାର୍ କହିଲେ, ଏଇଟା ଅବଶ୍ୟ ୱରିଡ୍ କଥା ନୁହେଁ, କିନ୍ତୁ ଯେହେତୁ ତମେ କ୍ୟାନ୍ସର ପେସେଣ୍ଟ, ତମ ପାଇଁ 100% ୱରିଡ୍ କଥା। ଏଇଟା ବହୁତ ଚିନ୍ତାଜନକ। ଏମିତି କାହିଁକି ହେଲା? ତମ ନାକ ବନ୍ଦ ରହୁଛି, ତମକୁ ଥଣ୍ଡା ହେଉଛି, ତମ ମୁଣ୍ଡ ବିନ୍ଧୁଛି। ମୁଁ କହିଲି, ନା, କିଛି ସେମିତି ନାହିଁ ସାର୍। ନା, ତାହେଲେ ଏଇଟା ହେଉଛି କାହିଁକି? ଏଇଟାର କିଛି ଟେଷ୍ଟ କରିବାକୁ ପଡ଼ିବ। ମେ ବି ସେ ଏମିତି କହିଲେ, ହେଇଥାଇପାରେ ମାଉଥ କ୍ୟାନ୍ସରକୁ ଯଦି ଯାଉଥିବ ତାହେଲେ ଏମିତିର ଲକ୍ଷଣ ଆସେ। ଭାବନି ଯେ ତମକୁ ମାଉଥ କ୍ୟାନ୍ସର ହେଇଛି। କାହିଁକି ଆମେ ମୂଳରୁ ଯଦି ଆମେ ଚେକଅପ୍ କରେଇଦେବା, ତାହେଲେ ନିଶ୍ଚୟ ଭଲ ହେବ। ତ ସାର୍ଙ୍କ କଥା ଶୁଣିଲା ପରେ ମନ ପୁରା ଭାଙ୍ଗିଗଲା। ତ ମୁଁ ଗୋଟେ ଲୋକ କ'ଣ କରିବି ଆଉ? ଅକ୍ଟୋବର 6କୁ ଆଡ଼େ ମୁମ୍ବାଇ ଯିବି ବୋଲି ଟିକେଟ୍ କାଟିଛି। ଆଡ଼େ ପାଟିର ଯାହା ହେଲେ ମୁଁ ଆଡ଼ଜଷ୍ଟ କରିଦିଅନ୍ତି, କିନ୍ତୁ ମୁଁ କିଛି ଖାଇ ହିଁ ପାରୁନି, ଯେଉଁଟାକି ମୋତେ ବହୁତ ସାରା କଷ୍ଟ ହେଉଛି। ତ ସାର୍ଙ୍କ କଥା ଶୁଣିଲା ପରେ ମୁଣ୍ଡରୁ ଗୋଟେ ଝାଳ ବୋହିଗଲା। ତ ଭାବିଲି କାଲି ଯିବି ହସ୍ପିଟାଲ ବୋଲିକି, କିନ୍ତୁ କାଲି କ'ଣ ପାଇଁ ଗୋଟେ ବନ୍ଦ ଅଛି, ସାର୍ ଆସିବେନି, ସେ ସ୍ପେଶାଲି ସେଇ ସାର୍ ଆସିବେନି। ତ ଫ୍ରାଇଡେ ଦିନ ମୁଁ ଯିବି ହସ୍ପିଟାଲ। ଆଉ କେଉଁ ହସ୍ପିଟାଲ ଯାଉଛି, କ'ଣ ଟେଷ୍ଟ ହେବ, କ'ଣ ମୁଁ ସବୁ ଆପଣଙ୍କୁ ହସ୍ପିଟାଲରେ ତ ଭିଡ଼ିଓ କରିପାରିବିନି, ତ ବାହାରକୁ ଆସି ଆପଣଙ୍କୁ ସବୁ ଦେଖେଇବି। ପ୍ଲସ୍ ଯଦି ଡକ୍ଟର ସବୁ ଯଦି ତ କ'ଣ ସାର୍ କହିଛନ୍ତି କ'ଣ ଯଦି ଟେଷ୍ଟ କରିବେ, ତ ଟେଷ୍ଟ କରେଇଲେ ମୁଁ ତାର ରିପୋର୍ଟସ୍ ବି ଆପଣଙ୍କୁ ଶୋ କରେଇବି, ସିଓର ଶୋ କରେଇବି। କାରଣ ମୁଁ ଜାଣିଛି ଆପଣମାନେ ମୋତେ 100% ବିଶ୍ୱାସ କରନ୍ତି। 100 ଉପରକୁ ଯଦି ଆଉ କିଛି ଥିବ, ଆପଣ ସେତିକି ବି ମୋତେ ବିଶ୍ୱାସ କରନ୍ତି। ତ ମୁଁ ଆପଣଙ୍କର ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଚାହେଁନି। ତାପରେ ମୁଣ୍ଡ ଆହୁରି ଖରାପ ହେଲାଣି ରୁଦ୍ର ଶୁଣିଲା ପରେ। ରୁଦ୍ର ବି ସେ ସାର୍ଙ୍କ ସାଙ୍ଗରେ କଥା ହେଲା। ତ ସାର୍ ଏମିତି କାହିଁ ହେଉଛି ନା, ମାଆଙ୍କୁ ଟିକେ ନେଇ ଆସ, ଦେଖେଇଦେବା, କାହିଁକି ଏମିତି ହେଉଛି। ତାପରେ ଡକ୍ଟର କହିଲେ, ସାର୍ କହିଲେ ଯେ ମୁଁ ନିଜେ ତାକୁ ଲାଇଟ୍ ପକେଇ ପାଟିଟା ଦେଖିଦେଲେ ମୋତେ ମାନେ 50% କ୍ଲିଅର ହେଇଯିବି ଏଇଟା କ'ଣ। ଗୋଟେ ଆମେ ଯେମିତି ଧର ରୋଷେଇଟା, ଆମ ରୋଷେଇରେ କ'ଣ ଅଭାବ ହେଇଛି ଗୋଟେ ଗୃହିଣୀ ହିଁ ଜାଣିପାରିବ ଯେ ରୋଷେଇ କରିଥିବ। ସେମିତି ଡକ୍ଟର ଅଧାରୁ ଜାଣିନେବେ, ମାନେ ପିକ୍ଚର ପକେଇ ଖାଲି କନଫର୍ମ ହବ, ଟର୍ଚ୍ଚ ପକେଇ ଖାଲି କନଫର୍ମ ହେବା ପାଇଁ ସବୁ ଟେଷ୍ଟ ହବ। ତ ଯଦି ପାଟିରେ କିଛି ପ୍ରୋବ୍ଲେମ ହେଇଥିବ, ତାହେଲେ ପୁଣି ଗୋଟାଏ କ୍ୟାନ୍ସର ଜର୍ଣ୍ଣିର ମାନେ ଆଉ ଗୋଟେ ଜର୍ଣ୍ଣି ଆରମ୍ଭ ହବ ଆପଣଙ୍କ ସହିତ, ଯୋଉଟା ମୋ ପାଇଁ ବହୁତ ଦର୍ଦନାକ, ବହୁତ କଷ୍ଟ ମୋ ପାଇଁ। ତ ଫ୍ରାଇଡେ ଦିନ ମୁଁ ଯିବି ହସ୍ପିଟାଲ। ହସ୍ପିଟାଲ ଯାଇ ସେଠି ଆଗ ଟିକେଟ୍ କାଟିବି। ଟିକେଟ୍ କାଟି ଡକ୍ଟରଙ୍କୁ ଦେଖେଇବି। ଦେଖେଇଲା ପରେ ସାର୍ ଯଦି ଟେଷ୍ଟ କିଛି କହିବେ, ତ ସାଙ୍ଗେ ସାଙ୍ଗେ ସେଇଠି ଟେଷ୍ଟ କରେଇବି, ନିହାତି ଦରକାର। ତ ଟେଷ୍ଟ କରେଇଲା ପରେ ମୁଁ ଯାଇକି କନଫର୍ମ ହେବି ମୋ ପାଟିଟା ନର୍ମାଲି ଏମିତି ହେଉଛି ନା କୌଣସି କାରଣ। ମୋ ଲାଇଫରେ ଏମିତି ହେଇନଥିଲା। ଏମିତି ହଉଥିଲା କେମୋ ବେଳେ, କିନ୍ତୁ କେମୋ ବେଳେ ମୋର ଏମିତି ବଧିରା ହଉନଥିଲା, ପାଟି ଯାକ ଘା ହେଇଯାଉଥିଲା, ଯୋଉଟାକି ମୁଁ ସୁଜି କ୍ଷୀରି ଖାଇ ରୁହେ, ଆପଣମାନେ ଦେଖିଛନ୍ତି। କିନ୍ତୁ ଏଇ ଯୋଉ ବଧିରାଟା, ଯୋଉ ଟଚ୍ ଫିଲ୍ ନ ହେବାଟା, ସେ ସିମ୍ପଟମ୍ସଟା ମୋର କେବେ ବି ମୋ ଲାଇଫରେ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ମୋର ହେଉଛି, ଯୋଉଟା ପାଇଁ ମୋତେ ବି ଚିନ୍ତା ଲାଗୁଛି। ମୋର ମୋତେ ଯାହା ହେଇଯାଉ, କିନ୍ତୁ ମୋ ଖାଦ୍ୟ ବନ୍ଦ ହେଲେ ମୁଁ ବଞ୍ଚି ପାରିବିନି। ମୋତେ ବହୁତ କଷ୍ଟ ହେଉଛି, ଖାଇପାରୁନି କିଛି। ସେଟା ଭୋକ ହେଉଥିବ, ଆପଣ ନିଜେ ପେଟକୁ ଭୋକ ହେଉଥିବ, କିନ୍ତୁ କିଛି ଖାଦ୍ୟ ଖାଇ ହେଉନଥିବ, କେତେ କଷ୍ଟ ଲାଗୁଥିବ କହିଲେ। ଆଡ଼େ ଭୋକ ହେଉଛି, ଜୀବନ କିଛି ଖାଇଲା ବେଳକୁ କିଛି ଲୁଣ ଲାଗୁନି। ଏଇଟା କରୋନା ବେଳେ ଏଇ ଟାଇପ୍ର ସିମ୍ପଟମ୍ସ ଆସିଥିଲା ଯେ ଘ୍ରାଣ ଶକ୍ତି ପଳେଇବ। ମୋତେ ଘ୍ରାଣ ଶକ୍ତି ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି କର୍ପୂର ମେସିନରେ କର୍ପୂର ଦେଇଛି, କିନ୍ତୁ ମୋତେ କର୍ପୂର ବାସ୍ନା ଭଲ ଆସୁଛି। କିନ୍ତୁ ଏଇ ଯୋଉ ଜିଭର ଯୋଉ ବଧିରାପଣଟା, ପାଟିର ବଧିରାପଣଟା ହେଉଛି, ପ୍ଲସ୍ ଯୋଉ ଜିଭକୁ ଲୁଣ ରାଗଟା ହେଉଛି, ଖଟା ମିଠା କିଛି ସ୍ୱାଦଟା ଆସୁନି, ଯୋଉ ଟେଷ୍ଟଲେସ୍ ହେଇଯାଇଛି ଜିଭଟା, ତ କ'ଣ ପାଇଁ ଭଗବାନଙ୍କୁ ଡାକୁଛି, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ପାଟିରେ କିଛି ନ ହେଇଥାଉ, କିଛି ବି ନ ହେଇଥାଉ, ଆଉ ସହିବାକୁ ଧୈର୍ଯ୍ୟ ନାହିଁ।
ଯଦି ଯାହା ହେବା କଥା ସଡନ୍ ହେଇଯାଉ, ସଡନ୍ ଚାଲିଯାଏ, କିନ୍ତୁ ଯାହା ବି ହେଲେ ମୋତେ ବଞ୍ଚିବାକୁ ହବ। ଆପଣମାନେ ଜାଣିଛନ୍ତି, ମୁଁ କୃଷ୍ଣା ରୁଦ୍ର ପାଇଁ, ମୋ ମା ବାପା ପାଇଁ, ମୋ ପରିବାର ପାଇଁ ମୋତେ ବଞ୍ଚିବାକୁ ହବ। ମୁଁ ସେମାନଙ୍କର ସବୁଠାରୁ ଗୋଟାଏ ମାନେ କ'ଣ କହିବି, ଘରର ଯେଉଁଟା ମେରି ନୁହଁ, ମୁଁ ଆଜ୍ଞା ସେମିତି ଅଛି। ସେଇଟା ଯଦି ନ ରହିବ, ଘରଟା ମେ ବି ଭାଙ୍ଗିପାରେ। ତ ସେଥିଲାଗି ମୋତେ ବଞ୍ଚିବାକୁ ହବ ସମସ୍ତଙ୍କ ପାଇଁ, କାରଣ ପିଲା କୂଳରେ ଲାଗିବା ପୂର୍ବରୁ ମା ବାପା ନିହାତି ଥିବା ଦରକାର। ଇନକେସ୍ ବାପା ନାହାନ୍ତି କି ମା ନାହାନ୍ତି, ଯିଏ ହେଲେ ଜଣେ ରହିବା ଦରକାର। ତ ଦୁଇ ଜଣ ଚାଲିଗଲେ ପିଲା ହାରାସ ହେଇଯାଆନ୍ତି। ତ ଫ୍ରାଇଡେ ଦିନ ବା ଶୁକ୍ରବାର ଦିନ ମୁଁ ହସ୍ପିଟାଲ ଯିବି। ହସ୍ପିଟାଲ ଯାଇକି ଆପଣଙ୍କୁ ଦେଖେଇବି ମୁଁ କେଉଁ ହସ୍ପିଟାଲ ଯାଉଛି, କେମିତି ଯାଉଛି, ଆଉ ସେଠି କ'ଣ କ'ଣ ଟେଷ୍ଟ ହେବ, ଆଉ ସାର୍ କ'ଣ କହିବେ। ରିପୋର୍ଟ ତ ମେ ବି ସେକେଣ୍ଡ ହାଫ୍ରେ ଆସିଯାଏ ରିପୋର୍ଟ। ତ ମୋତେ ବୋଧେ ସକାଳୁ ହସ୍ପିଟାଲ ଗଲେ ସନ୍ଧ୍ୟାରେ ରିଟର୍ଣ୍ଣ ହେବାକୁ ପଡ଼ିବ, ଯେଉଁଟାକି ମୋ ପାଇଁ ବି ବହୁତ କଷ୍ଟ। ମୁଁ ହସ୍ପିଟାଲ ଯିବାକୁ ସବୁବେଳେ ଏଇଥିପାଇଁ ଡରେ, ନା କି ଟ୍ରିଟମେଣ୍ଟ ପାଇଁ ଡରେ। ମୁଁ ସବୁବେଳେ ଡରେ ଯେଉଁ ଠିକ୍ ଭାବରେ ମୁଁ ପାଣି ପିଇପାରେ ନାହିଁ, ଟଏଲେଟ୍ ଯାଇପାରେ ନାହିଁ, ମୋତେ କେଉଁଠି ଇନଫେକ୍ସନ୍ ହେବ। ତ ଏଇସବୁ ପାଇଁ ମୋତେ କ'ଣ ହୁଏ, ମୋର ଦେହ ବେଶୀ ବିଗିଡ଼ିଯାଏ। ମାନେ ପାଣିଟା ଠିକ୍ ନ ପିଇଲେ ମୋର ୟୁରିନ୍ ଇନଫେକ୍ସନ୍ ହେବ, ମୋତେ ପେଟ ଗରମ ହେଇ ପାଟି ଯାକ ଘା ହେଇଯିବ, କାଶ ହବ, ସବୁ ବିଭିନ୍ନ ପ୍ରକାର ଏମିତି କେମୋ ନେଲା ପରେ ଏଇସବୁ ସାଇଡ୍ ଇଫେକ୍ଟ ଗୁଡ଼ା ଲାଇଫ୍ ଟାଇମ୍ ଲାଗି ରହୁଛି ମୋର। ତ ସେଥିଲାଗି ମୋତେ ଡର ଲାଗେ। କିନ୍ତୁ କ'ଣ କରିବି, ଭଗବାନ ତ ପୁଣି ସିଚୁଏସନ୍ ପକାଉଛନ୍ତି ଯିବା ପାଇଁ। ତ ଫ୍ରାଇଡେ ଦିନ ମୁଁ ହସ୍ପିଟାଲ ଯିବି, ଡକ୍ଟରଙ୍କୁ ଦେଖେଇବି। ଆଜି ସାର୍ ଯେଉଁଟା କହିଲେ ଯେ ମେ ବି କିଛି ପ୍ରୋବ୍ଲେମ୍ ଥାଇପାରେ, ମେ ବି ନଥାଇପାରେ। ଯଦି ନଥିବ ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଆଉ ଯଦି ଥିବ ମୋର ପୋଡ଼ା କର୍ମ, ପୋଡ଼ା ଭାଗ୍ୟ, ଯାହା ଯେଉଁଟାକି ମୋର କେବେ ମୋ ଜୀବନରୁ ଦୁଃଖ ଯିବନି କି କଷ୍ଟ ଯିବନି। ମୋ ଜୀବନଟା ଜନ୍ମ ହେଇଛି ଏଇ ଦୁନିଆରେ କେବଳ କଷ୍ଟ ଆଉ ଦୁଃଖ ପାଇବା ପାଇଁ। ହୁଏତ ମୋର କିଛି ପ୍ରାରବ୍ଧ ଅଛି ଭୋଗିବାର, କିନ୍ତୁ ଏ ସଂଘମିତ୍ରା ପଣ୍ଡା ଏମିତି ହସି ହସି ଲଢ଼ିବ, ଆଉ ଯେତେବେଳେ ଜୋର କଷ୍ଟ ହେବ ଆପଣଙ୍କ ପାଖରେ ନିଶ୍ଚୟ କାନ୍ଦିବ, ନିଶ୍ଚୟ। ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ ସଂଘମିତ୍ରା ପଣ୍ଡା ଆପଣଙ୍କ ଆଗରେ ତା ଦୁଃଖ କହି, କଷ୍ଟ କହି ଯେତେବେଳେ କାନ୍ଦି ପକାଏ, ତାକୁ କିଛି ରିଲାକ୍ସ ଲାଗେ, ତାକୁ କିଛି ହାଲକା ଲାଗେ, ଯେଉଁଥିପାଇଁ ସିଏ ଆପଣଙ୍କ ଆଗରେ ତା ମନର ସବୁ କଷ୍ଟ କହିଦିଏ। ତ ଯଦି ଆଗକୁ କିଛି ହବ କି କ'ଣ ହବ, ମୁଁ ହସ୍ପିଟାଲ ଯିବି, ଦେଖେଇବି, ତ ନିଶ୍ଚୟ ଆପଣଙ୍କୁ ଜଣେଇବି କି ସାର୍ ରିପୋର୍ଟରେ ଯଦି କିଛି ଖରାପ ଆସିଲା ସେଇଟା ବି ଜଣେଇବି। ରିପୋର୍ଟ ଯଦି ବଢ଼ିଆ ଆସିଲା, ମୋ ପାଇଁ ତ ସବୁଠୁ ଗୁଡ୍ ନ୍ୟୁଜ୍, ଆଉ ଆପଣମାନଙ୍କ ପାଇଁ ବି ଗୁଡ୍ ନ୍ୟୁଜ୍। ତ ସେଇଟା ବି ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ମୁଁ ହସ୍ପିଟାଲ ଯିବା ପାଇଁ ଆଜିଠାରୁ ସାହସ ଶକ୍ତି ପୁରା ରୁଣ୍ଡଉଛି, ଆଉ ଯିବି ଶୁକ୍ରବାର ଦିନ। ଯାହା ବି ହେଲେ ବର୍ଷା ଯଦି ହେବ ସେ ଚିନ୍ତା। ଯଦି ଶୁକ୍ରବାର ନ ଯାଇପାରିଲି, ତାହେଲେ ମୋତେ ପୁଣି ସୋମବାରକୁ ଯିବାକୁ ପଡ଼ିବ। ଶନିବାର ରବିବାର ହସ୍ପିଟାଲରେ ଡକ୍ଟର ଆସିନଥିବେ, ପ୍ରୋବ୍ଲେମ୍ ହେବ, ତ ମୋତେ ସୋମବାରକୁ ଯିବାକୁ ପଡ଼ିବ। ଭଗବାନଙ୍କୁ ଡାକୁଛି ବର୍ଷା ଟିକେ ନ ହଉ, ଶୁକ୍ରବାର ମୁଁ ଯାଇ ହସ୍ପିଟାଲରେ ଦେଖେଇକି ଆସିବି, ଆଉ ଆପଣଙ୍କୁ A to Z ସବୁ ଟ୍ରିଟମେଣ୍ଟ ସହ ଡକ୍ଟର କ'ଣ କହିଲେ ଆଉ ରିପୋର୍ଟ କ'ଣ ଆସିଲା ନିଶ୍ଚୟ ଜଣେଇବି। ଆଉ ହଁ, ମୋ ପରିକା ଆପଣ କେହି ବି ବେଖାଲିଆ ମନରେ ଆଣନ୍ତୁ ନାହିଁ ଯେ ଛୋଟଟା କ'ଣ ବି ବଡ଼ିରେ ଯଦି କିଛି ବି ଚେଞ୍ଜେସ୍ ହେଉଛି, ପାଟିଠାରୁ ନାକଠାରୁ ଦେହରେ ଯେଉଁଠି ବି, ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। କାରଣ ଆମର ଏ ସୋସାଇଟି, ଏ ସମାଜ ବିଷାକ୍ତ ପାଲଟିଗଲାଣି। କେତେବେଳେ କାହାକୁ କେଉଁ ରୋଗ ହେଉଛି କେହି ଜାଣିପାରୁନାହାନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଫ୍ରାଇଡେ ଯଦି ଯିବି କି ମଣ୍ଡେ ଯିବି, ଯାହା ବି ହେଲେ ତ ଯିବି, କିନ୍ତୁ ଯଦି ମୁଁ ତ ଆପଣମାନଙ୍କୁ ଜଣେଇବି। ପ୍ଲିଜ୍ ଭଗବାନଙ୍କୁ ଡାକନ୍ତୁ ଏ ସଂଘମିତ୍ରା ପଣ୍ଡାର ଆଉ କିଛି ନ ହେଇଥାଉ, ସଂଘମିତ୍ରା ପଣ୍ଡା ଜଲ୍ଦି ଡକ୍ଟରକୁ ଦେଖେଇ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସୁ। ତ ଭାବୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭଗବାନଙ୍କୁ ନିଶ୍ଚୟ ଡାକିବେ, ଜଗନ୍ନାଥକୁ ଡାକିବେ ଯେ ଏ ଭିଡ଼ିଓଟା ଦେଖି ସାରିକି ଆପଣ ଜଗନ୍ନାଥକୁ ଡାକିଦେବେ। ଶୁକ୍ରବାର ଆଉ ସୋମବାର ଯାଏ ଅପେକ୍ଷା କରିବେନି ଯେ ଏ ସଂଘମିତ୍ରା ପଣ୍ଡା ମା ହସ୍ପିଟାଲ ଯାଉ, ଶୁକ୍ରବାର ନ ଯିବ। ଆପଣ ତ ଏ ଭିଡ଼ିଓ ବୋଧେ କାଲି ଦେଖିବେ। ତ ଏଇ ମା ଯିବ, ହସ୍ପିଟାଲ ଯିବ, ଆଉ ପ୍ଲିଜ୍ ରିପୋର୍ଟ କିଛି ନ ଆସୁଥାଉ, ମା ଭଲ ଥାଉ, ଏତିକି ଏକାସ୍ୱରରେ ସମସ୍ତେ କହିବେ। କାରଣ ସାମୂହିକ ପ୍ରାର୍ଥନାରେ ଗୋଟେ ଶକ୍ତି ଥାଏ, ଗୋଟେ ଏନର୍ଜି ଥାଏ, ଯାହାକୁ ଲୋକକୁ, ଯେଉଁଟାକି ଲୋକକୁ ବଡ଼ ବଡ଼ ବିପଦରୁ ଉଦ୍ଧାର କରେ। ତ ଶୁକ୍ରବାର କି ସୋମବାର ଯେଉଁଦିନ ଯିବି, କିନ୍ତୁ ଆପଣ କାଲି ହିଁ ଭିଡ଼ିଓ ଦେଖି ଭଗବାନଙ୍କୁ ଡାକିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।